ମୟୂରଭଞ୍ଜରେ ଝଡ଼ ତୋଫାନ, ଦୁଇ ମୃତ। ସେପଟେ କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ, ଉଡ଼ାଇଲା ଛପର, ଭାଙ୍ଗିଲା ପୂଜା ତୋରଣ। ଆଜି ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ର ପିଠାଖାଇ ଘାଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟି ପଡ଼ିଲା ଟୁରିଷ୍ଟ ବସ୍। ଡ୍ରାଇଭର ସମେତ 5 ମୃତ, 30ରୁ ଅଧିକ ଆହତ। ବ୍ରହ୍ମପୁର ବଲାଙ୍ଗୀର ହରିଶଙ୍କର ଯାଉଥିଲା ବସ୍। ଦୁଇ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଶ୍ରୀ ଜଗନ୍ନାଥଙ୍କୁ ସପରିବାର ଦର୍ଶନ କଲେ ସେନା ମୁଖ୍ୟ। ଭାରତୀୟ ସେନାର ଶକ୍ତି ବୃଦ୍ଧି କାମନା କଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଜି ଗୋପାଳପୁରରେ ଏୟାର ଡିଫେନ୍ସ କଲେଜରେ ସମୀକ୍ଷା କରିବେ ତାଲିମ ବ୍ୟବସ୍ଥା। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବ ଗୃହମନ୍ତ୍ରୀ ରମେଶ ଲେଖକ ଗିରଫ। ଆକ୍ସନ ମୋଡ୍ରେ ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହା। ଜେନ୍ଜି ଆନ୍ଦୋଳନରେ ଛାତ୍ରଙ୍କ ଉପରେ ଗୁଳି ଚଳାଇବା ମାମଲାରେ ଗିରଫଦାରୀ।